Hello my dear friends, welcome back to Gurubhavya Tutorial. ତ ଆଜି ବହୁତ ଦିନ ପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି କିଛି ଅନସିନ୍ ପେସେଜ୍। ଯେଉଁମାନେ କି ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଆମର ଏହି ଗୁରୁଭବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ହଁ ସାଙ୍ଗମାନେ, ଲାଇକ୍ କରିବାକୁ ଯେମିତି ନ ଭୁଲିବେ। ଓକେ, ତେଣୁକରି ଚାଲନ୍ତୁ, ସମୟକୁ ବିଳମ୍ବ ନକରି ଆରମ୍ଭ କରିବା। କ'ଣ ଦେଇଛି ଅନସିନ୍ ପେସେଜ୍ ଆଉ ତା'ର କ'ଣ ରହିବ ଆମର ଟ୍ରିକ୍, ଅନସିନ୍ ପେସେଜ୍ର ଟ୍ରିକ୍ କ'ଣ ରହିବ? ତ ସର୍ବପ୍ରଥମେ ଆମତିକି ସେ ଟ୍ରିକ୍ଟାକୁ ଫଲୋ କରିବାକୁ ପଡ଼ିବ। ତ ଟ୍ରିକ୍ କ'ଣ ନା, ଯାହା ପେସେଜ୍ ଦେଇଥିବ, ମନେ ରଖିବେ, ଯାହା ପେସେଜ୍ ଦେଇଥିବ, ତ ସେଇ ପେସେଜ୍ ଗୁଡ଼ିକୁ ଭଲ ଭାବରେ କ'ଣ କରିବେ? ପଢ଼ି ନେବେ। ଓକେ, ଆଉ ଏଇ ଅନସିନ୍ ପେସେଜ୍ ଆମର କେତେ ମାର୍କ ଆସୁଛି ନା 5 ମାର୍କ ଆସିଥାଉଛି। ଏକ୍ଜାମ୍ରେ କେତେ ମାର୍କ ଆସିଥାଉଛି? 5 ମାର୍କ ଆସିଥାଉଛି। ଆଗେ 10 ମାର୍କ ଥିଲା, କିନ୍ତୁ ବର୍ତ୍ତମାନ ଏବେ କ'ଣ 5 ମାର୍କ। ତେଣୁ ଆମତିକି କ'ଣ କରିବାର ଅଛି ନା ଏଇ ଅନସିନ୍ ପେସେଜକୁ ଆଗେ ହିଁ କ'ଣ କରିଦେବାର ଅଛି ନା ସାରିଦେବାର ଅଛି। ତାର ଯେଉଁ ପାଞ୍ଚଟା କୋଶ୍ଚିନ୍ ରହିଛି, ସେ ପାଞ୍ଚଟା କୋଶ୍ଚିନ୍ କ'ଣ ରହିଛି, ଆମେ ସେ ଅନସିନ୍ ପେସେଜକୁ ଭଲ ଭାବରେ ପଢ଼ିଲେ ଆମେ ଜାଣିପାରିବା। ଠିକ୍ ଅଛି, ତେଣୁକରି ଦେଖନ୍ତୁ କ'ଣ ରହିଛି ଆମର ଫାଷ୍ଟ ଯେମିତି ରହିଲା କ'ଣ। ଏବେ ଭଲ ଭାବରେ ଆମେ ପଢ଼ିବା ଏଇ ପେସେଜଟିକୁ। ତ ପେସେଜଟି କ'ଣ ଦେଇଛି? The famous historian Thomas Carlyle, after writing the manuscript of his book, The French Revolution, gave it to one of his friends for reading. The friend's housekeeper thought it waste and threw it into the fire. When Carlyle's wife heard the news, she started crying. Carlyle's friend trembled. ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। Trembled, and Carlyle himself could not utter a single word. Okay. He could not sleep at night. The next day, he got up with a resolution to start writing the book once again. It took him 2 years to complete the book, The French Revolution, which is the symbol of his spirit and dedication. ତ କିଛି ମଧ୍ୟ ବୁଝିନଥିବ ପିଲାମାନେ, ବୁଝିବ। ଆମେ ପ୍ରଶ୍ନ ଅଛି ବେଲେ ନିଶ୍ଚିତ ରୂପେ ଉତ୍ତର ଆମେ ସେଠୁ ବାହାର କରିବା। ତେଣୁ ଆମେ କ'ଣ କରିବା? ଆଉ ଥରେ ପଢ଼ିବା। ଫାଷ୍ଟ ଆମର ବିରକ୍ତ, କୌଣସି କାର୍ଯ୍ୟକୁ ମଧ୍ୟ ଯଦି ଆମେ ବିରକ୍ତ ହେବା, ତ ଆମେ କିଛି ପାଇପାରିବାନି। ତେଣୁ କଥାରେ ଅଛି, କୌଣସି କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ବିବ୍ରତ ହେବାନି, ତାକୁ ଆମେ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା, ଆଉ ଥରେ ପଢ଼ିବା ଆମେ ୱାନ୍ସ ଏଗେଇନ୍। ପୁଣି ଥରେ ଯେତେବେଳେ ଏଇଟାକୁ ପଢ଼ିବା, ତ ସେତେବେଳେ କିଛି ତ ଆମ ଟିକେ ଆଇଡ଼ିଆ ମିଳିବ। ଆମେ ଗୋଟେ ସାଥିରେ ପଢ଼ିକିରି ଆମେ, ହଁ, ଆହୁରି ଗୋଟେ କଥା, ଅନସିନ୍ ପେସେଜ୍, ଅନସିନ୍ ପେସେଜ୍ର ଅର୍ଥ ହିଁ ହେଉଛି ଅଦେଖା ଅନୁଚ୍ଛେଦ। ଅର୍ଥାତ୍ ଅନୁଚ୍ଛେଦରୁ ଆମେ ଦେଖି ଦେଖି ଲେଖିବାନି। ଆମତିକି କ'ଣ କରିବାକୁ ପଡ଼ିବ ନା କିଛି ଆମର ଓନ୍ ୱାର୍ଡ଼ସକୁ ବ୍ୟବହାର କରିବାକୁ ପଡ଼ିବ। କ୍ରିଏଟିଭିଟି ୱାର୍ଡ଼କୁ ଆମତି ବ୍ୟବହାର କରିକିରି କ'ଣ କରିବାକୁ ପଡ଼ିବ? ଏଇ ଅନସିନ୍ ପେସେଜକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତେଣୁ ଦେଖନ୍ତୁ କ'ଣ ରହିଛି। ଫାଷ୍ଟ ଦେଲା, ମୁଁ କହିଦେଉଛି, the famous historian Thomas Carlyle. ତ ବିଖ୍ୟାତ ଐତିହାସିକ ଥୋମାସ୍ କ୍ୟାରିଏଲ୍, ଇଏ ତ ଆପଣମାନେ ସମସ୍ତେ ଜାଣିଥିବେ। After writing the manuscript of his book, ତାଙ୍କ ବହିରେ ଏକ ପାଣ୍ଡୁଲିପି ଲେଖିଥିଲେ। ସେ ପାଣ୍ଡୁଲିପିର ନାଁ କ'ଣ? ଦ ଫ୍ରେଞ୍ଚ ରିଭଲ୍ୟୁସନ୍। କାହା ବିଷୟରେ ଲେଖିଥିଲେ ନା ଫ୍ରାନ୍ସର ଯେଉଁ ବିପ୍ଳବ ରହିଛି, ସେଇ ଫ୍ରେଞ୍ଚ ରିଭଲ୍ୟୁସନ୍ ବିଷୟରେ ଲେଖିଥିଲେ। କିଏ ନା ଫେମସ୍ ହିଷ୍ଟୋରିଆନ୍ ଥୋମାସ୍ କାରିଏଲ୍। ଏତିକି ତ ମନେ ବୁଝିପାରିଲେ, ଫେମସ୍ ହିଷ୍ଟୋରିଆନ୍ ଥୋମାସ୍ କାରିଏଲ୍, ଯିଏକି ତାଙ୍କ ବହିର ଏକ ପାଣ୍ଡୁଲିପି ଲେଖିଥିଲେ। ସେ ପାଣ୍ଡୁଲିପିର ନାଁ ହେଉଛି କ'ଣ? The French Revolution. Okay, next, gave it to one of his friends for reading. ତାପରେ ଏହାକୁ ସେ କ'ଣ କରିଥିଲେ ନା ତାଙ୍କର ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗକୁ ସେଇ ଯେଉଁ ଲେଖିଥିଲେ ଫ୍ରେଞ୍ଚ ରିଭଲ୍ୟୁସନ୍, ତାଙ୍କୁ ପଢ଼ିବା ପାଇଁ ଦେଇଥିଲେ। ବୁଝିପାରିଲ? ଏତିକି ତ ବୁଝିପାରିଲ। ନେକ୍ସଟ ଯିବା ଆମେ, ଦେଖ।
ନେକ୍ସଟ କ'ଣ ଦେଲା? The friend's housekeeper thought it waste. ଯେଉଁ ତାଙ୍କର ଯେଉଁ ସେଇ ଘରେ ଥିବା ହାଉସ୍ କିପର, ଜଗୁଆଳି, ସିଏ କ'ଣ ଭାବିଲା ନା ଏହା କିଛି ଆବଶ୍ୟକ ନାହିଁ, ଅଦରକାରୀ, it waste. Okay, the friend's housekeeper thought it waste. ଏହା ହେଉଛି ଅଦରକାରୀ, ଅନାବଶ୍ୟକ, କୌଣସି ବ୍ୟବହାର ନୁହେଁ। And threw it into the fire. ସିଏ କ'ଣ କଲା? ସେଇ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ବହିଟି ଲେଖିଛନ୍ତି, ତ ତାକୁ ନେଇକି ସେ କ'ଣ କଲା? ନିଆଁରେ ପକେଇଦେଲା। ଠିକ୍ ଅଛି, ନିଆଁରେ ପକେଇଦେଲା। ତ ପକେଇଲା ପରେ କ'ଣ ହେଲା ଦେଖିବା। When Carlyle's wife heard the news, ଯେତେବେଳେ କାରିଏଲଙ୍କର ସ୍ତ୍ରୀ ଏଇ ଖବରଟି ଶୁଣିବାକୁ ପାଇଲେ, she started crying, ସେ କାନ୍ଦିବାକୁ ଆରମ୍ଭ କଲେ। And Carlyle's friend trembled. ତ ସେ ସମୟରେ ଯେଉଁ କାରିଏଲଙ୍କର ବନ୍ଧୁ, ସେ ବନ୍ଧୁଙ୍କୁ ଦେଇଥିଲେ ନା ପଢ଼ିବା ପାଇଁ, କିନ୍ତୁ ତାଙ୍କ ବନ୍ଧୁଙ୍କର ଯେଉଁ ଜଗୁଆଳିଟି ଥିଲା, ସେ କ'ଣ କଲା? ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା ୱେଷ୍ଟ କହିକିରି ସେ କ'ଣ କରିଥିଲା? ସେଟାକୁ ନିଆଁରେ ଫୋପାଡ଼ି ଦେଇଥିଲା। ତେଣୁ କାରିଏଲ୍ସ ଫ୍ରେଣ୍ଡ ଟ୍ରେମ୍ବଲ୍ଡ, ଟିକେ ଥରିଲେ, କାରିଏଲଙ୍କର ବନ୍ଧୁ ଟିକେ ଥରିବାକୁ ଲାଗିଲେ। And Carlyle himself could not utter a single word. ଆଉ କାରିଏଲ ନିଜେ ମଧ୍ୟ କୌଣସି ମଧ୍ୟ ଗୋଟେ ଶବ୍ଦ ତାଙ୍କୁ କହିବାକୁ ସାହସ ଆଉ ପାଇଲେ ନାହିଁ, ଅର୍ଥାତ୍ ତାଙ୍କ ମୁହଁରୁ କୌଣସି କଥା ବାହାରିଲା ନାହିଁ। He could not sleep at night. ସିଏ ରାତିରେ ଶୋଇପାରିଲେ ନାହିଁ, କାହିଁକି ନା ଗୋଟେ ଆବଶ୍ୟକୀୟ ଜିନିଷ ସିଏ ଏତେ ଦିନ ଧରି ଲେଖିଥିଲେ, ତାକୁ ଯଦି କେହି ଯଦି ଜଣେ କ'ଣ କରିବ ନା ନିଆଁରେ ପକେଇଦେବ କି ତାକୁ ଅନାବଶ୍ୟକ ବୋଲି ଭାବିବ, ତ ଯିଏ ଲେଖିଛନ୍ତି ତାଙ୍କ ହୃଦୟ କ'ଣ ହେବ? ଭାଙ୍ଗିଯିବ ପିଲାମାନେ। ଠିକ୍ ଅଛି। ତେଣୁ ସେଇ କାରିଏଲ ଯେତେବେଳେ ତାଙ୍କର ବୁକ୍ ଯେଉଁ ମାନୁସ୍କ୍ରିପ୍ଟଟା ଥିଲା, ତାକୁ ଯେତେବେଳେ ସେଇ ହାଉସ୍ କିପର କ'ଣ କରିଥିଲା ନା ନିଆଁରେ ଫୋପାଡ଼ି ଦେଇଥିଲା, ଜାଳି ଦେଇଥିଲା, ତ ସେ ସମୟରେ କାରିଏଲ ଆଉ ତାଙ୍କ ସାଙ୍ଗକୁ କିଛି ଗୋଟେ ପଦ ମଧ୍ୟ କହିନଥିଲେ ଆଉ ନିଜେ ମଧ୍ୟ ରାତିରେ ଶୋଇପାରି ନଥିଲେ। The next day, ତାପର ଦିନ, he got up with a resolution to start the writing the book once again. ଠିକ୍ ଅଛି। ତ ତା ପରଦିନ କାରିଏଲ ନିଜେ ଗୋଟେ ମନରେ ଦୃଢ଼ ସଂକଳ୍ପ, ରିଜଲ୍ୟୁସନର ଅର୍ଥ ଦୃଢ଼ ସଂକଳ୍ପର ଭାବନାରେ ଉଠିଲେ ଏବଂ ପୁଣି ଥରେ ସେ ବହିକୁ କ'ଣ କରିବାକୁ ଲେଖିବାକୁ ଆରମ୍ଭ କଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ'ଣ ଦେଇଛି ନା it took him 2 years to complete the book. ଏଇ ବହିଟିକୁ ସମାପ୍ତ କରିବା ପାଇଁ ତାଙ୍କୁ କେତେ ଦିନ ଲାଗିଲା ନା 2 ବର୍ଷ ସମୟ ଲାଗିଲା। The French Revolution, which is the symbol of his spirit and dedication. ଆଉ ଏଇ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଉଛି ତାଙ୍କର ଗୋଟେ ବଳିଦାନ, ଗୋଟେ ଭାବନା ଏବଂ ଗୋଟେ ଉତ୍ସର୍ଗର ଗୋଟେ ପ୍ରତୀକ। ଠିକ୍ ଅଛି। ବଳିଦାନ ବା ଭାବନା ବା ଗୋଟେ ଆତ୍ମା ବା ତାଙ୍କର ଉତ୍ସର୍ଗର କ'ଣ ହେଉଛି ଗୋଟେ ପ୍ରତୀକ। ଠିକ୍ ଅଛି। ତ ଏବେ ଦେଖିବା କ'ଣ କୋଶ୍ଚିନ୍ସ ଯାକ ରହିଛି। ତ କୋଶ୍ଚିନ୍ସ କ'ଣ ରହିଛି? Who was the Thomas Carlyle? ତ ଥୋମାସ୍ କାରିଏଲ କିଏ ଥିଲେ? ତ ଆରାମସେ କହିପାରିବ, ଥୋମାସ୍ କ୍ୟାରିଏଲ ଜଣେ କ'ଣ ଥିଲେ? ଫେମସ୍ ହିଷ୍ଟୋରିଆନ୍ ବା ରିନୋନ୍ଡ ହିଷ୍ଟୋରିଆନ୍। ଓକେ, ତ ଲେଖା ହେଇଛି ରିନୋନ୍ଡର ଅର୍ଥ ବେଶ ଜଣାଶୁଣା ବା ବିଖ୍ୟାତ। Thomas Carlyle was the renowned historian who wrote the book The French Revolution, ଯିଏକି ଫ୍ରେଞ୍ଚ ରିଭଲ୍ୟୁସନ୍ ପୁସ୍ତକଟି କ'ଣ କରିଥିଲେ? ଲେଖିଥିଲେ। ନେକ୍ସଟ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। Why did he give the manuscript to his friend? ତ କାହିଁକି ସିଏ ସେଇ ମନୁସ୍କ୍ରିପ୍ଟଟି ତାଙ୍କର ଫ୍ରେଣ୍ଡକୁ ଦେବାକୁ ଚାହିଁଲେ ବା ଦେଲେ? He gave the manuscript to his friend so that his friend would read it. Okay, ସିଏ ଏଥିପାଇଁ ତାଙ୍କ ସାଙ୍ଗକୁ ଦେବାକୁ ଚାହିଁଲେ ଯାହା ଫଳରେ, ସୋ ଦ୍ୟାଟ୍ର ଅର୍ଥ କ'ଣ? ଯାହାଫଳରେ ତାଙ୍କ ବନ୍ଧୁ ମଧ୍ୟ ଏଇ କାରିଏଲ ଲେଖିଥିବା ପୁସ୍ତକଟି ପଢ଼ିପାରିବେ। ଠିକ୍ ଅଛି। Next, who burnt it by mistake? କିଏ ଏହାକୁ ଅକସ୍ମାତ ଭାବରେ ଜାଳି ଦେଇଥିଲେ? The housekeeper of the Carlyle's friend. କାରିଏଲଙ୍କର ବନ୍ଧୁଙ୍କର ଯେଉଁ ହାଉସ୍ କିପର ଥିଲା, ସିଏ ତାକୁ କ'ଣ କରିଥିଲା? ଏ ମନୁସ୍କ୍ରିପ୍ଟଟାକୁ କ'ଣ କରିଦେଇଥିଲା? ଜାଳି ଦେଇଥିଲା। ଠିକ୍ ଅଛି। ନେକ୍ସଟ 4 ନମ୍ବର ଯଦି ଦେଖିବା, how long did Carlyle take to complete the book for the second time? ଦ୍ୱିତୀୟ ଥର ପାଇଁ କାରିଏଲ ଯେତେବେଳେ ବହିଟି ଲେଖିବାକୁ ଆରମ୍ଭ କରିଥିଲେ, ତାଙ୍କୁ କେତେ ସମୟ ଲାଗିଥିଲା? Carlyle took 2 years to complete the book. Okay, କାରିଏଲଙ୍କୁ 2 ବର୍ଷ ସମୟ ଲାଗିଥିଲା ସେଇ ବହିଟିକୁ ପୁଣି ଥରେ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି, ନେକ୍ସଟ 5 ନମ୍ବର ଦେଖିବା, ଯେଉଁଟାକି ଲାଷ୍ଟ ପ୍ରଶ୍ନ। ସହଜ ଲାଗୁଛି ନା ପିଲାମାନେ? ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆମର ଲାଇକ୍ କରିବେ ଏବଂ ଯଥେଷ୍ଟ ମାତ୍ରାରେ ସେୟାର କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯଥେଷ୍ଟ ମାତ୍ରାରେ ସେୟାର କରିବା ସହିତ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ଲାଷ୍ଟ ପ୍ରଶ୍ନ କ'ଣ ଦେଇଛି ନା, what does the book The French Revolution symbolize? ତ ଏଇ ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ବହିଟି ଥିଲା, ସେ କ'ଣ ସୂଚିତ କରୁଛି ଆମକୁ? The book The French Revolution symbolizes Carlyle spirit and his dedication. Okay, କାରିଏଲଙ୍କର ଭାବନା, ତାଙ୍କର ଦୃଢ଼ ଶକ୍ତି ଏବଂ ତାଙ୍କର ଉତ୍ସର୍ଗ, ଏ ଦୁଇଟା ଜିନିଷକୁ କ'ଣ କରୁଛି ନା ସୂଚିତ କରୁଛି। ଠିକ୍ ଅଛି, ତ ଏଇଭଳି ଭାବେ ଆମେ ଗୋଟେ ଅନସିନ୍ ପେସେଜକୁ ଡିସ୍କସନ୍ କଲେ। ତ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ଅନସିନ୍ ପେସେଜକୁ ଡିସ୍କସନ୍ କରିବା। ତେଣୁ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ, ଆଗକୁ ଏକ୍ଜାମ୍ ଆସୁଛି। ତେଣୁକରି କୌଣସି କ୍ଷେତ୍ରରେ ମଧ୍ୟ ଇଂଲିଶର ଯଦି ଡାଉଟ୍ ରହେ, ତେବେ ଆପଣମାନେ ମୋର ହ୍ୱାଟ୍ସଅପ୍ ନମ୍ବର ଯେମିତିକି ରହିଲା 6371169890, ତ ଏହି ନମ୍ବରରେ କ'ଣ କରିପାରିବେ? କଣ୍ଟାକ୍ଟ କରିପାରିବେ। At any time you can ask me, okay? ଯେକୌଣସି ସମୟରେ ମଧ୍ୟ ଆପଣ ସମସ୍ତେ ମୋତେ କ'ଣ କରିପାରିବେ? ପଚାରିପାରିବେ, and I will definitely give your answers, okay? ମୁଁ ଆପଣମାନଙ୍କର ନିଶ୍ଚିତ ଭାବେ ସମସ୍ତ ପ୍ରଶ୍ନର କ'ଣ କରିବି? ଉତ୍ତର ଦେବି। ଓକେ, ତେଣୁ ଜୟ ଜଗନ୍ନାଥ, ଜୟ ପିଲାମାନେ, ଜୟ ଜଗନ୍ନାଥ।